ଆଉ ଗତ 20 ତାରିଖ ପରେ ରାୟଗଡ଼ାର କିଛି ମାହୋଲଟା ଅଲଗା ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଯେଉଁଟାକି ଆପଣମାନଙ୍କୁ କହୁଥିଲି କି ରାଜନେତା ଭର୍ସେସ୍ ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ୟାରି ଭିତରେ ଆପଣ ଦେଖନ୍ତୁ ଜଣେ ଜଣକୁ ଆରୋପ କରୁଛି। କିନ୍ତୁ ତାପରେ ଆମମାନଙ୍କର ପୂର୍ବତନ ରାଜ୍ୟସଭା ସାଂସଦଙ୍କର ତାଙ୍କର ପ୍ରେସମିଟ୍ ପରେ ତାର ଯେଉଁ ପ୍ରତ୍ୟୁତ୍ତର ଆସିଲା, ପ୍ରତି କାଉଣ୍ଟର ଆସିଲା, ସୃଷ୍ଟି ଅତି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଗୋଟେ କଥା ଆମେ କହୁଛୁ, ଯଦି ଡିଫରେଣ୍ଟ ଆରୋପ ଲଗାଉଛନ୍ତି, ଆମେ ଦେଖୁଛୁ ନାଇଁ ଭାସ୍କର ସେ ରାୟଗଡ଼ାର ନୁହନ୍ତି, ଭାସ୍କର ସେ ରାୟଗଡ଼ା ଏ ଅଞ୍ଚଳର କି, ଭାସ୍କର ନକ୍ସଲ ଚାନ୍ଦା ଆଦାୟ କରୁଛି। ଆରେ ଡିଫରେଣ୍ଟ ଏଭିଡେନ୍ସ ଦିଅନ୍ତୁ ନା ଭାଇ। ଗୋପି ଆନନ୍ଦ ଯେଉଁ ଚାନ୍ଦା ଆଦାୟ କରୁଛି, ତାର ଯେଉଁ ଲେଖା, ଯେଉଁ ଡିଫରେଣ୍ଟ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ କମ୍ପ୍ଲେନ୍ କରିଛନ୍ତି କଲେକ୍ଟରଙ୍କ ପାଖରେ, ସେଇ ଜିନିଷ ଲେଖା ଗୁଡ଼ିକ ଆମ ପାଖରେ ଅଛି। ଆପଣମାନଙ୍କୁ ଆମେ ଏଭିଡେନ୍ସ ସହିତ ଆମେ ଦେବୁ ସେ ଚାନ୍ଦା ଆଦାୟ କରୁଛନ୍ତି କି ନାହିଁ। ଗୋଟେ ସଂଘବଦ୍ଧ ଭାବରେ ଗୋଟେ intellectual group so called OAS association ଯଦି ତା ଏଗନେଷ୍ଟ ଯାଉଛି, ଆର ଭିତରେ କିଛି ସତ୍ୟତା ଅଛି ବୋଲି ଆମେ ଅନୁଭବ କରୁଛୁ।